ଏକ ଏପରି ବହି ଯେଉଁଥିରେ କି ଭବିଷ୍ୟବାଣୀ କରାଯାଇଛି କି ଚୀନ 13ଟା ମୁସଲିମ ଦେଶ ସହ ମିଶି ଭାରତ ଉପରେ ଆକ୍ରମଣ କରିବ। ଏହି ତୃତୀୟ ବିଶ୍ୱଯୁଦ୍ଧ 6 ବର୍ଷ 6 ମାସ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାରତର ବିଜୟ ହେବ ଏବଂ ଭାରତ ପୁରା ଦୁନିଆ ଉପରେ ରାଜ କରିବ। କ'ଣ ଏଇ ବହି, ତ ଚାଲନ୍ତୁ ଜାଣିବା। ଇନଫ୍ୟାକ୍ଟ ଏହି ଭବିଷ୍ୟବାଣୀ କରିଥିବା ବହିର ନାମ ଭବିଷ୍ୟ ମାଳିକା, ଯେଉଁଟାକି 14 ଏବଂ 15 ଶତାବ୍ଦୀ ମଧ୍ୟରେ ସନ୍ଥ ଅଚ୍ୟୁତାନନ୍ଦ ଲେଖିଥିଲେ। ଏହି ବହି ଅନୁସାରେ ବର୍ଷ 2024ରେ ଯେତେବେଳେ ଶନି ମୀନ ରାଶିରେ ପ୍ରବେଶ କରିବେ, ତ ସେବେଠାରୁ ଆରମ୍ଭ କରି 2030 ପର୍ଯ୍ୟନ୍ତ ଭାରତ ପାଇଁ ସମୟ କଷ୍ଟଦାୟକ ହେବ ଏବଂ ଭାରତ ତୃତୀୟ ବିଶ୍ୱଯୁଦ୍ଧରେ ପ୍ରବେଶ କରିବ। କିନ୍ତୁ ଚୀନର ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡ ହୋଇଯିବ ଏବଂ ଭାରତ ଉପରେ ଅନେକ ପରମାଣୁ ଆକ୍ରମଣ କରାଯିବ। ତା ସହ ବି ଓଡ଼ିଶାର ସ୍ଥିତ ଜଗନ୍ନାଥ ମନ୍ଦିର ପାହାଚ ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡ଼ି ଆସିବ। ଖାଲି ଏତିକ ନୁହେଁ, ଏ ବହିର ଏହା ମଧ୍ୟ ଲେଖା ହେଇଛି କି ଏ ଯୁଦ୍ଧର ବିନାଶ ପରେ ଭଗବାନ କଳ୍କୀ ଭାରତର ସମ୍ବଲପୁର ଗ୍ରାମରେ ପ୍ରକଟ ହେବେ। ଏସବୁ ବିଶ୍ୱାସ କରିବା ଆପଣମାନଙ୍କ ହାତରେ। ମୁଁ ତ କେବଳ ଏ